ଦେଖିପାରୁଥିବେ, ନିହାର ବର୍ତ୍ତମାନ ପୁରସ୍କାର ପାଇବ ତରକାରୀ ରାନ୍ଧିକି ବହୁତ ମାନେ ଟେଷ୍ଟ ମାନେ କରିଛି।
ଆପଣ ବାହାଘର ଫାହାଘର କଲେ ନିଆରକୁ କଣ୍ଟାକ୍ଟ କରିପାରିବେ। ତାଙ୍କ ନମ୍ବର, ଫୋନ୍ ନମ୍ବରଟା
ଜୟ ଜଗନ୍ନାଥ, ସାରା ଓଡ଼ିଶାବାସୀ ନମସ୍କାର। ମୁଁ ନେଇ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ହାପି ରୁହନ୍ତୁ। ଆଜି ଆମର ଏଇ ଦେଶୀ ଚିକେନକୁ ମାଡ଼ ହେବ କି ତାଙ୍କୁ କେବଳ ଆଉ କେହି କରିବେନି, ସେ କେବଳ ନିହାର ହିଁ କରିବେ। ତାଙ୍କୁ ଚିକେନ ବହୁତ ଅଭିଜ୍ଞତା ଅଛି। ଦେଖିବା ତାଙ୍କ ହାତ ରନ୍ଧା ଖାଇଲେ ଦେଖି କେମିତି ଲାଗୁଛି। ଚାଲନ୍ତୁ। ପିଲାଟା ନା କାଠିଆ, ଇଏ ରସୁଣ ଛଡ଼େଇବାରେ ବ୍ୟସ୍ତ। ଇଏ ଆମର ନିହାର, ଇଏ ପିଆଜ କାଟିବାରେ ବ୍ୟସ୍ତ। ଆଜି ଚିକେନଟେ ହେଉଛି, ଦେଶୀ ଚିକେନଟେ ହେଉଛି। ଆପଣ ଦେଖିପାରୁଥିବେ, ଟମାଟୋ ଥୁଆ ହେଇଛି, ଆଳୁ ଥୁଆ ହେଇଛି, ମସଲା ଥୁଆ ହେଇଛି। ଦେଖିପାରୁଥିବେ, ପିଆଜ ଗୋଟେ ଅଭିଜ୍ଞତା ଅଛି, କେଉଁ ଷ୍ଟାଇଲରେ କାଟୁଛି ଆପଣମାନେ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବାରେ ବ୍ୟସ୍ତ। ରସୁଣ ପିଆଜ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ସରିଗଲା। ତାପରେ ଆମେ ଆମର ଗ୍ୟାସ୍ ଲଗେଇକି ଆମେ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ଭଲ ଦେଖିପାରୁଥିବେ। ଗ୍ୟାସ୍ ଲଗେଇବାରେ ତାଙ୍କ ଅଭିଜ୍ଞତା ଅଛି, କିନ୍ତୁ ସେ ବହୁତ ଷ୍ଟାଇଲିଶ ବୟ। ଚୁଟି ଟିକେ ତାଙ୍କର ଷ୍ଟାଇଲ୍ କରି କାଟିଛନ୍ତି। ତାଙ୍କ ପାଇଁ ସବୁ ଯୋଗାଡ଼ ହେଇଯାଇଛି। ବର୍ତ୍ତମାନ ମସଲା ପତ୍ର ସବୁ ରେଡ଼ି, ସେ ଚିକେନ୍ ରେଡ଼ି, ମସଲା ପତ୍ର ରେଡ଼ି, ସେଠି ଗ୍ରାଇଣ୍ଡିଙ୍ଗ ବି ହେଇକି ରହିଛି। ଆପଣ ଦେଖିପାରୁଥିବେ, ଏରିଆଟାକୁ ଭଲ ଭାବେ ଦେଖିପାରୁଥିବେ। ଗ୍ୟାସ୍ଟା ହାଇ ପୁରା କରିକି ତାଙ୍କର କାମ ସେ ଆରମ୍ଭ କରିଛନ୍ତି। ଆଣ୍ଠେଇ ପେଟେଇ ସେ ରୋଷେଇ କରିବା ତାଙ୍କର ଅଭିଜ୍ଞତା ଅଛି। ଆପଣମାନେ ଭଲ ଭାବେ ଦେଖିପାରୁଥିବେ ତାଙ୍କ ଫେସ୍ଟାକୁ ଆପଣ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ପିଆଜ ବର୍ତ୍ତମାନ ପଡ଼ିଗଲା। ଆପଣ ଭଲ ଭାବେ ଦେଖିପାରୁଥିବେ, ତାଙ୍କର ରୋଷେଇ କରିବାର ବହୁତ ମାନେ ଅଭିଜ୍ଞତା ଅଛି ଆଗରୁ। ସେ ଆଗରୁ ବି ମାନେ ଭୋଜିରେ ହେଲେ ବି ସିଏ ଆଗେ ଛିଡ଼ା ହୁଅନ୍ତି। ସେ ତେଲ ପଡ଼ିଲେ ଫିଟିଯିବ। ଆପଣ ଆମେ ଦେଖିପାରୁଥିବେ, ରୋଷେଇ ମାନେ ବହୁତ ବର୍ତ୍ତମାନ ଆଗ୍ରହ ଅଛି ଚିକେନ୍ କରିବାରେ। ଆଉ ଟିକେ ସେ ପିଆଜ ପୁରା କଲର୍ ଆସିଲେ ତାପରେ ଆମେ ମସଲାଟା ପକେଇବା। ଅଦା ରସୁଣ ପେଷ୍ଟ ଆସିଗଲାଣି, ପଡ଼ିଗଲା। ଦେଖିପାରୁଥିବେ, ମାନେ ରୋଷେଇଆ ବି ଅଛନ୍ତି, ସବୁ କାମ ତାଙ୍କୁ ଜଣା ଅଛି। ଖାସ୍ କରି ତାଙ୍କୁ ମଟନ୍ ବି ବହୁତ ମାନେ ସେ ଭଲ ବହୁତ ଟେଷ୍ଟ କରନ୍ତି। ମାନେ ଏମିତି ତିଆରି କରିବେ, ତୁମେ ହାତ କାମୁଡ଼ି ଦେବ। ହଳଦୀ ଟିକେ ପକେଇଦେବା। ଆମେ ଯେତିକି କହିଲ ମୁଁ ସେତିକି ପକେଇଛି, ଟେନସନ୍ ନାହିଁ। ଆପଣ ଦେଖିପାରୁଥିବେ, ହଳଦୀ ପଡ଼ିଗଲା। ହଳଦୀ ପଡ଼ିସାରିଲା, ହଳଦୀ ମିକ୍ସ କରାଯିବ। ମିକ୍ସ କରିବା ପାଇଁ ବି ରୋଷେଇଆ ଅଛନ୍ତି। ଲାଳ ଗଡ଼ି ଲଙ୍କାଗୁଣ୍ଡ ଟିକେ ପକେଇଦେବା, ଲଙ୍କାଗୁଣ୍ଡ କମ୍ ହେଇଗଲା। ହାଲକା ଲଙ୍କାଗୁଣ୍ଡ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ତାପରେ ଆମର ଆପଣ ଦେଖିପାରୁଥିବେ, ଚଟୁ କେଉଁ ଷ୍ଟାଇଲରେ ସିଏ ବର୍ତ୍ତମାନ ବୁଲାବୁଲି କରୁଛନ୍ତି। ଆପଣ ଭଲ ବି ଜାଣିପାରୁଥିବେ। ସେ ବର୍ତ୍ତମାନ ଛିଡ଼ା ହେଇକି ରୋଷେଇ ତାଙ୍କର କରୁଛନ୍ତି। ତାଙ୍କୁ କୁହାହେଲା, ଭାଇ ବସିକି ରୋଷେଇ କରିନ ନିହାର ଥାଉ। ସିଏ କହୁଛନ୍ତି ଥାଉ, କାହିଁକିନା ତାଙ୍କୁ ହେଲା ହାଲକା ପାଣି ଦେବାକୁ, ହାଲକା ପାଣି ଦେବା। ସେ କହିଲେ ସେତିକି ଥାଉ, ଏତିକି ନା ଆଉ ଟିକେ ପାଣି ଦେବା, ଠିକ୍ ଅଛି ତ? କହୁଛନ୍ତି ଠିକ୍ ଅଛି ବୋଲି କହୁଛନ୍ତି। ପକେଇଲେ କ'ଣ କହୁଛନ୍ତି, ବାସ୍ନା ଭଲ ଆସିବେ। ଥାଉ ଏତିକି ନା ଆଉ ଚିକେନ୍ ମସଲା ହାଲକା ପଡ଼ିଲା। ହଁ, କାହିଁକି ଆପଣମାନେ ତ ଦେଖିପାରୁଥିବେ, ଲେଖା ହେଇଛି ଏଭରେଷ୍ଟ ଚିକେନ୍ ମସଲା। ଦେଖିବା ଏ ମସଲା କେମିତି ଟେଷ୍ଟ ଆମର ହେଉଛି, ଆମେ ଦେଖିବା। ମାନେ ଚିକେନ୍ ଆଜି ବବାଲ ହେବନି, ଏ ଦେଶୀ କୁକ୍ ଚିକେନକୁ ମାଡ଼ ଆଜି ନଙ୍ଘା ପୁରା ହେବ। ଧ୍ୟାନ ଦେଇଛନ୍ତି, ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ସେ ଆଜି ମାନେ କଥା ଦେଇଛନ୍ତି, ସେ ଏମିତି ଆଜି ତରକାରୀ କରିବେ ଯେ ସମସ୍ତେ ନିଜ ହାତକୁ ନିଜେ କାମୁଡ଼ିବେ। ମସଲା ପରେ ଟମାଟୋ ପଡ଼ିବ। ଟମାଟୋ ପଡ଼ିକି ତାପରେ ଆମେ ଟିକେ ଆଉ ଟମାଟୋ ପଡ଼ିବ। ତାପରେ କ'ଣ କଷା ହେବ ନା କ'ଣ? ତାପରେ ଟମାଟୋ ପଡ଼ିକି କଷା ହେବ। ଛଡ଼ା ହେଇଗଲାଣି। ତାପରେ ଚିକେନଟା ଭଲିକି ଆମର କଷା ହେବ, ମସଲାଟା ଭଲିକି ମିକ୍ସ।
ଚିକେନଟା ପିସ୍। ତୋ ଭାତ ଏତେ ଟେଷ୍ଟ ହେଇଥିଲା, ମୁଁ ସେଦିନ ତୋତେ ଭୁଲି ପାରୁନି ତ ଖାଇବାକୁ। ସେଥିପାଇଁ ତ ଆଜି ତୋତେ ସେଥିପାଇଁ ତୁ ରୋଷେଇ କର, ଜଣା ଅଛି ନା। ଏତିକି ନା ପାଣି ହେଇଥିବ।
କେତେ ପାଣି ପକେଇଛୁ?
ଆପଣ ଦେଖିପାରୁଥିବେ, ପାଣି ଦିଆହେଇକି ତାପରେ ଫୁଟାଯିବ। ବହୁତ ପରିଶ୍ରମ କଲେଣି ଆମର ନିହାର। ଚିକେନଟା କଲରଟା ବର୍ତ୍ତମାନ ଦେଖିବା। ବାସୁଛି କ'ଣ ନିହାର? ମୁଁ ସତ ଦେଖିକି ନା ହାତ ଫୁଟୁକା ଅଛି ଜାଣିପାରୁନୁ। ଖାଇବାଟା ବଡ଼ ଦାନ, ହାତଟା ତୁ ନିଜେ ଦେଖିକି ତୁ କାମ କର।
ନଙ୍ଗା ପାଣି ଦେଇଛୁ।
ଆଳୁ ସିଝିଲା ନା ଦେଖୁନୁ।
ଆଳୁ କୁଆଡ଼େ ସିଝି ତମର?
ଆଳୁ ସିଝିନା।
ସିଝିଲେ ଜଣା ପଡୁଛି।
ନା, ସିଝିନଥିବ ଆଳୁ। ଏখানে ସିଝିନ ନା। ତମେ କେମିତି ଜାଣିଲ ସିଝି ନଥିବ ବୋଲି?
ଦେଖିଲେ ଜଣା ପଡୁଛି ଚୋପା।
ତମେ ଦେଖିକି ତମେ ଜାଣି ଦଉଛ ସବୁ ମାଲଟା ମାନେ ହେଇଛି କି ନ ହେଇଛି ନା। ସେଥିପାଇଁ ତ ମୁଁ କହୁଛି ତମେ ଗୋଟେ ହିଁ ଅଭିଜ୍ଞତା ଅଛି ରୋଷେଇ କରେ। ତମେ ଏକା କହୁଛ ନା ରୋଷେଇ କରେ ଅଭିଜ୍ଞତା। ମୁଁ ଜାଣିଛି ପା, ଦେଖିକି କହିଦଉଛ ଆଳୁ ସିଝିନି ବୋଲି।
ବଢିଆ।
ହଁ, ତମେ ଜାଣିଥିବ ନା, ତମେ ରୋଷେଇଆ, ତମେ ଜାଣିଥିବ ନା। ମୁଁ ହାତ ଆପଣମାନେ ଦେଖିପାରୁଥିବେ, ସେ ଚିକେନ ମାନେ ଥାଳି କାଢୁ କାଢୁ ହାତ ଦେହ ଲାଗିଗଲା, ହାତଟା ଫୁଟକା। ବର୍ତ୍ତମାନ ରେଡ଼ି ହେଇଗଲା, ଆମେ ବର୍ତ୍ତମାନ ଖାଇବା। ଖାଇବା ପର୍ଯ୍ୟନ୍ତ ଆପଣ ମୋ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ମୁଁ କହିବି କେମିତି ଟେଷ୍ଟ ହେଇଛି। ଆପଣ ମୋ ଭିଡ଼ିଓଟାକୁ ଏଇ ପର୍ଯ୍ୟନ୍ତ ଦେଖନ୍ତୁ। ଚିକେନ କ୍ୱାଲିଟି ପୁରା ଦେଖାଯାଉଛି। କେମିତି ଲାଗୁଛି ତରକାରୀଟା? କେମିତି ହେଇଛି ବୁଝ ତରକାରୀଟା?
ନିହାର ରାନ୍ଧି ମୋତେ ବହୁତ ଖୁସି ଲାଗିଲା।
ତରକାରୀଟା କେମିତି ହେଇଛି? ତରକାରୀ କେମିତି ହେଇଛି? ତରକାରୀ କେମିତି ହେଇଛି?
ଭଲ ହେଇଛି।
ଆପଣ ଦେଖିପାରୁଥିବେ, ନିହାର ବର୍ତ୍ତମାନ ପୁରସ୍କାର ପାଇବ ତରକାରୀ ରାନ୍ଧିକି। ବହୁତ ମାନେ ଟେଷ୍ଟ ମାନେ କରିଛି।
ଆପଣ ବାହାଘର ଘର କଲେ ନିହାର କଣ୍ଟାକ୍ଟ କରିପାରିବେ। ତାଙ୍କ ନମ୍ବର, ଫୋନ୍ ନମ୍ବରଟା ଦେଇଦେବା।
समझ रहे हो आप? समझ रहे हो?
ଆଗରୁ ସେ ମାନେ ହୋଟେଲ ମ୍ୟାନେଜମେଣ୍ଟରେ କାମ କରୁଥିଲେ, ସେଠି ଛାଡ଼ି ସେଠି ମାନେ ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ବର୍ତ୍ତମାନ ଏଠି ବର୍ତ୍ତମାନ ଜବ୍ କରୁଛନ୍ତି।